ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରେ ୟୁନିୟନ ବ୍ୟାଙ୍କ ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ବସିରହାଟ ଅଞ୍ଚଳରୁ ତେବ ଅଲିକୁ ଗିରଫ କରିଛି ବାଲେଶ୍ୱର ପୁଲିସ। ଗିରଫ ଅଭିଯୁକ୍ତ ନିକଟରୁ 854 ଗ୍ରାମ ସୁନା ଜବତ ହୋଇଛି, ଯାହାର ମୂଲ୍ୟ 49 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ମାମଲାରେ ଛଅ ଜଣଙ୍କୁ ଗିରଫ କରିଥିଲା ପୁଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଏହି ସୂଚନା ଦେଇଛନ୍ତି। ଘଟଣାର ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗର 14 ଜଣ ସାମିଲ ଥିଲେ। ବର୍ତ୍ତମାନ ଅଭିଯୁକ୍ତ ତେବ ଅଲି ମୁଲ୍ଲାକୁ ମିଶାଇ ଗିରଫଙ୍କ ସଂଖ୍ୟା ସାତରେ ପହଞ୍ଚିଛି। ଗତ ଏପ୍ରିଲ ମାସ 2 ତାରିଖରେ ତାଳସାରୀ ଥାନା ଅନ୍ତର୍ଗତ ୟୁନିୟନ ବ୍ୟାଙ୍କରୁ 600 ପ୍ୟାକେଟ୍ ସୁନା ଅଳଙ୍କାର ସହ 45,52,910 ଟଙ୍କା ଲୁଟ୍ ହୋଇଥିଲା। ସେତେବେଳେ ପୋଲିସ ଛଅ ଜଣ ଡକାୟତଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ ତିନି ଜଣ ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳର ଓ ଅନ୍ୟ ତିନି ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଥିଲା।
ୟୁନିୟନ ବ୍ୟାଙ୍କ ଚନ୍ଦନେଶ୍ୱରରେ ଯେଉଁ ଡକାୟତିଟି ହେଇଥିଲା, ସେଇଥିରେ ବର୍ତ୍ତମାନ ଆଜିକା ଦିନରେ ଆମେ ୟାର ଯେଉଁ one of the main accused ଅଛି, ତାକୁ ସନ୍ଦେଶଖାଲି ପୋଲିସ ଷ୍ଟେସନ ଅଣ୍ଡରରୁ, ଯେଉଁଟାକି ବସିରହାଟ ପୋଲିସ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ୁଛି ଇନ୍ ନର୍ଥ 24 ପରଗନା, ସେଇଥିରୁ ଆମେ ତାକୁ ଆପ୍ରିହେଣ୍ଡ କରିକି ନେଇକି ଆସିଛୁ। ତା ପାଖରୁ ପାଖାପାଖି 854 ଗ୍ରାମ୍ସର ଗୋଲ୍ଡ ଆମର ରିକଭରି ହେଇଛି, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 49 ଲାକ୍ସର ହେବ। ଏଇ ଏଣ୍ଟାୟାର ଗ୍ରୁପ୍ର ମୋଡସ୍ ଅପରାଣ୍ଡି ଆଉ କେମିତି ସେମାନେ ଅପରେଟ୍ କରନ୍ତି, ସେଇଟା ଆମେ ଆଇଡେଣ୍ଟିଫାଇ କରିବାରେ ବର୍ତ୍ତମାନ ସକ୍ଷମ ହେଇଛୁ। ଏଇ ଗ୍ରୁପ୍ରେ ଆଜ୍ ଅଫ୍ ନାଉ ଏଇ ଯେଉଁ କେବଳ ଚନ୍ଦନେଶ୍ୱର ବାଲା ଇନସିଡେଣ୍ଟରେ 14 ଜଣ ଇନଭଲ୍ଭ ଅଛନ୍ତି ବୋଲି ଆମର ଆଇଡେଣ୍ଟିଫାଇ କରାହେଇଛି, ଯେଉଁଥିରୁ ବିଗତ ଦିନରେ ଅଲରେଡ଼ି ଛଅ ଜଣ ଆପ୍ରିହେଣ୍ଡ ହେଇସାରିଛନ୍ତି। ଆଜି ଗୋଟେ ଜଣ ଆପ୍ରିହେଣ୍ଡ ହେଇଛି। ଆମର ଏଇ ଯେଉଁ ଓଭରଅଲ୍ ଏଇ ଗ୍ୟାଙ୍ଗର ଯେଉଁଟା ଚାରି ଜଣ ମେନ୍, ଯେଉଁଟାକି ଆମେ ହେଡ୍ ଅଫ୍ the gang କହିଲେ ହେବ, ଯେଉଁମାନେ କି ଇନସିଡେଣ୍ଟସ୍ ମାନଙ୍କୁ ପ୍ଲାନ୍ ଆଉ ଏକ୍ଜିକ୍ୟୁଟ୍ କେମିତି କରିବେ ସେଟା କରନ୍ତି, ସେମାନଙ୍କ ଭିତରୁ ଇଏ one of the main accused, ଯେଉଁଟାକି ସନ୍ଦେଶଖାଲିରୁ ଯାହାକୁ ଆମେ ଧରିଛୁ। ଆଉ ତିନି ଜଣ ବି ସେଇ ଏରିଆଜରୁ ହିଁ ବିଲଙ୍ଗ କରୁଛନ୍ତି। ଆକର୍ଡିଂଲି ଆମେ ଇଏ ବସିରହାଟ ପୋଲିସ ସହିତ କୋଅର୍ଡିନେଟ୍ କରୁଛୁ ଆଣ୍ଡ ଫୁଲ୍ କୋଅପରେସନ୍ ସହିତ will make further arrest.